Welcome to our YouTube channel S Education 001। ତ ଆଜି ଆମେ ପଢ଼ିବା ମାନବ ଚକ୍ଷୁ ଓ ବର୍ଣ୍ଣଜଗତ।
ତ ଏଇଟା ତୁମର ହେଉଛି ସର୍ଟ କ୍ୱେଶ୍ଚିନ୍ ନା କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଲେଖା ହେଇଛି, ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସଳ ଅଂଶକୁ କ'ଣ କୁହାଯାଏ? ଏଇଟା ତୁମ ଆନ୍ସର୍ କ'ଣ ହେବ ନା କନୀନିକା। କନୀନିକା, ଅପସନ୍ ଡି ରାଇଟ୍ ଆନ୍ସର୍। ଏଇଟା ହେଉଛି ଓସ୍ତାର ଅଛି, ତମେ ମଧ୍ୟ ଦେଖିପାରିବ। ସେକେଣ୍ଡ ଯିବା, ଚକ୍ଷୁ ଲେନ୍ସ ଦ୍ୱାରା ବସ୍ତୁର କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? ଏଟା ଆନ୍ସର୍ ହେବ ଅପସନ୍ ବି, ବାସ୍ତବ ଚକ୍ଷୁ ଓଲଟା, ଅପସନ୍ ବି। 3 ନମ୍ବରକୁ ଯିବା, ଆଲୋକ ମୁକୁରିକାରେ ପଡ଼ିଲେ ଆଲୋକ ସମ୍ବେଦୀ ସେଲ୍ ଗୁଡ଼ିକ କ୍ରିୟାଶୀଳ ହୋଇ କେଉଁ ପ୍ରକାର ସଂକେତ ପ୍ରେରଣ କରନ୍ତି? ଏଟା କ'ଣଟେ ହେବ ନା ବିଦ୍ୟୁତ, ଅପସନ୍ ସି ବିଦ୍ୟୁତ। ଚକ୍ଷୁ ଲେନ୍ସ ପରି ସରି ଚକ୍ଷୁ ଲେନ୍ସ କେଉଁ ପରି ପଦାର୍ଥ ଦ୍ୱାରା ଗଠିତ? ଏଟା କ'ଣ ହେବ ନା ଜେଲି, ଜେଲି। ତାପରେ ଯିବା 5 ନମ୍ବର, ନିକଟ ବସ୍ତୁ ଦେଖିଲା ବେଳେ ଚକ୍ଷୁ ଲେନ୍ସର ବକ୍ରତାର କେଉଁ ପରିବର୍ତ୍ତନ ଘଟେ? ଏଟା ତମର ହେବ ଅପସନ୍ ସି, ବୃଦ୍ଧି ପାଏ। 6 ନମ୍ବର, କେଉଁ ଦୂରତାଟିକୁ ଚକ୍ଷୁର ନିକଟତମ ବିନ୍ଦୁ କୁହାଯାଏ? ଅପସନ୍ ସି 25 ସେମି, ଆଉ 25 ମିଟର କରିଦେବନି। ସାଧାରଣତଃ ବୟସ୍କ ବ୍ୟକ୍ତିମାନଙ୍କ ଚକ୍ଷୁ କେଉଁ ରଙ୍ଗ ହେଲେ ମୋତିଆବିନ୍ଦୁ ହୋଇଥାଏ? ଧଳା ଓ ଧୂସର, ଅପସନ୍ ଡି। 8 ନମ୍ବର, ଚକ୍ଷୁ ଗୋଲାକାର ବ୍ୟାସାର୍ଦ୍ଧ ପ୍ରାୟ କେତେ ସେମି? 1.15। ଚକ୍ଷୁର କେଉଁ ଅଂଶଟିକୁ ନେଲେ ନେତ୍ରପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣରେ ଆଲୋକ ପକାଇଥାଏ? ଆନ୍ସର ହେବ କନୀନିକା, କନୀନିକା। ଚକ୍ଷୁର କେଉଁଠାରେ ଅସଂଖ୍ୟ ସମ୍ବେଦୀ ସେଲ୍ ଅଛି? ହେଉଛି ମୁକୁରିକାରେ। ମୁକୁରିକାର ସୃଷ୍ଟି ବିଦ୍ୟୁତ ସଂକେତ କାହା ମାଧ୍ୟମରେ ମସ୍ତିଷ୍କକୁ ଯାଇଥାଏ? ନେତ୍ର ସ୍ନାୟୁ ଦ୍ୱାରା, ନେତ୍ର ସ୍ନାୟୁ ଦ୍ୱାରା ଯାଇଥାଏ। ଚକ୍ଷୁ ଲେନ୍ସର ବକ୍ରତା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ସିଲିଆରୀ ମାଂସପେଶୀ, ସିଲିଆରୀ ମାଂସପେଶୀ। 13 ନମ୍ବର, ସାଧାରଣତଃ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ ମିଟର? ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର। ସାଧାରଣତଃ ଚକ୍ଷୁ ପାଇଁ ଦୂରବିନ୍ଦୁ କେଉଁଠି? ଏଇଟା ତୁମର ଆନ୍ସର ହେଇଯିବ ଅନନ୍ତ ଦୂରତା, ଅପସନ୍ ଡି। 15, ଜଣେ ବ୍ୟକ୍ତି ଗୋଟିଏ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳ ପ୍ରାୟ କେତେ ଡିଗ୍ରୀରେ ଥିବା ଅଞ୍ଚଳକୁ ଦେଖିପାରେ? 15 ନମ୍ବର ହେଉଛି ଅପସନ୍ ବି 150, 150। ଜଣେ ବ୍ୟକ୍ତି ଦୁଇ ଚକ୍ଷୁରେ ପ୍ରାୟ କେତେ ଡିଗ୍ରୀରେ ଥିବା ଅଞ୍ଚଳ ଦେଖିପାରେ? ଦୁଇ ଚକ୍ଷୁରେ ହେଉଛି 180। ଯେଉଁ ଚକ୍ଷୁ ଦୂର ବସ୍ତୁ ଦେଖିପାରେ ନାହିଁ ତାକୁ କେଉଁ ଦୃଷ୍ଟି ଦୋଷ କୁହାଯାଇଥାଏ? ସମୀପ। ସମୀପ ଦୃଷ୍ଟି ଦୋଷର ସଂଶୋଧନ ପାଇଁ କେଉଁ ପ୍ରକାର ଲେନ୍ସର ଚଷମା ବ୍ୟବହାର କରାଯାଇଥାଏ?
ଅବତଳ ହେବ। ଦୂରଦୃଷ୍ଟିରେ ବସ୍ତୁ ପ୍ରତିବିମ୍ବ କେଉଁଠାରେ ଉତ୍ପନ୍ନ ହୋଇଥାଏ? ମୁକୁରିକାର ପଛରେ। ବୟସ୍କ ବ୍ୟକ୍ତିର ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଗଲେ କେଉଁ ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ଚାଳିଶିଆ। ଚଷମାର ବିକଳ୍ପ ଭାବରେ ଆଜିକାଲି କ'ଣ ବ୍ୟବହାର କରାଯାଉଛି? ସଂସ୍ପର୍ଶ ଲେନ୍ସ। ଚକ୍ଷୁ ଲେନ୍ସ ଓ ମୁକୁରିକା ମଧ୍ୟରେ କେଉଁ ପଦାର୍ଥଟି ଥାଏ? କାଚାଭରସ। କାଚାଭରସ। ନିମ୍ନ ରୋଗାକ୍ରାନ୍ତ ମଧ୍ୟରେ କେଉଁ ରୋଗର ମୃତ୍ୟୁବରଣ କରିଥିବା ବ୍ୟକ୍ତି ଚକ୍ଷୁଦାନ କରିପାରିବେ ନାହିଁ? ଅପସନ୍ ଏ ଦେଇଛି ମଧୁମେହ, ବି ଶ୍ୱାସ ରୋଗ, ସି ହେଉଛି ଏଡ୍ସ, ଡି ହେଉଛି ଉଚ୍ଚ ରକ୍ତଚାପ। ଆନ୍ସର ହେବ ଏଡ୍ସ। 24। ଚକ୍ଷୁ ସମାୟୋଜନ କ୍ଷମତା ହରାଇଲେ କ'ଣ ହୋଇଛି ବୋଲି କୁହାଯାଇଛି? ଦୃଷ୍ଟିଦୋଷ। ସମୀପ ଦୃଷ୍ଟି ଦୋଷରେ ଥିବା ବ୍ୟକ୍ତିର ଚକ୍ଷୁ ପ୍ରତିବିମ୍ବ କେଉଁଠାରେ ପଡ଼େ? କାଚାଭରସ ଠାରେ। କେଉଁ ଦୃଷ୍ଟିଦୋଷରେ ଚକ୍ଷୁ ଲେନ୍ସ ଫୋକସ୍ ଦୂରତା ବଢ଼ିଥାଏ? ଦୂର। ଦୂରଦୃଷ୍ଟି ଦୋଷର ସଂଶୋଧନ ପାଇଁ କେଉଁ ପ୍ରକାରର ଲେନ୍ସର ବ୍ୟବହାର କରାଯାଏ? ଉତ୍ତଳ। ଚାଳିଶିଆ ଦୃଷ୍ଟିଦୋଷର ସଂଶୋଧନ ପାଇଁ କେଉଁ ପ୍ରକାରର ଲେନ୍ସର ବ୍ୟବହାର କରାଯାଇଥାଏ? ଉତ୍ତଳ। ମନୁଷ୍ୟ ଚକ୍ଷୁରେ ଥିବା ଲେନ୍ସଟି ଏକ କେଉଁ ପ୍ରକାରର ଲେନ୍ସ ଅଟେ? ଉତ୍ତଳ ଲେନ୍ସ। ଜଣେ ଲୋକର ଦୃଷ୍ଟିଦୋଷ ସଂଶୋଧନ ପାଇଁ -1.9 D power ଯୁକ୍ତ ଚଷମା ବ୍ୟବହାର କରିବାକୁ କୁହାଗଲା। ଏହାର କେଉଁ ଦୃଷ୍ଟିଦୋଷ ହୋଇପାରେ? ସମୀପ। ମୋର 30ଟା କୋଶ୍ଚିନ୍ ଥିଲା, ଆଲୋଚନା କରାଗଲା। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଯେଉଁମାନେ କରିନାହଁ। ଆଉ ଅଲଗା ସବଜେକ୍ଟର ବି ମଧ୍ୟ ଆସିବ କୋଶ୍ଚିନ୍। କପିରାଇଟ୍ ଏରା ଓସ୍ତାରୁ ଆଉଛି ସବୁ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅନ୍ କରିଦିଅ।